Hello everyone, welcome back to our channel. ଆଜି ଆମେ +3 third sem political ସାଇନ୍ସର, ପଲିଟିକାଲ୍ ସାଇନ୍ସ ଅନର୍ସ କୋର୍ସ 7ର ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏକ୍ଜାମ୍ ଆଉ ୱାନ୍ ମନ୍ଥ ହିଁ ରହିଲା, ବେଶୀ ବି ନୁହଁ। ଜାନୁଆରୀ ଲାଷ୍ଟ ୱିକ୍ରେ ଉତ୍କଳ ୟୁନିଭର୍ସିଟି ଏକ୍ଜାମ୍। ଓକେ, ଚାଲ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଉ ଲାଇକ୍, ସେ ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ବିଲକୁଲ ବି କରିବାକୁ ଭୁଲିବନି। ଚାଲ ଦେଖିବା, ପ୍ଲାଟୋଙ୍କର ଶିକ୍ଷା ତତ୍ତ୍ୱ ବିଷୟରେ ଆଲୋଚନା କର। ପ୍ଲାଟୋଙ୍କ ଶିକ୍ଷା ତତ୍ତ୍ୱ ତାଙ୍କ ଆଦର୍ଶ ରାଷ୍ଟ୍ରର ଏକ ଅବିଚ୍ଛେଦ୍ୟ ଅଙ୍ଗ ଥିଲା। ହେଲା, ତାଙ୍କ ପ୍ଲାଟୋଙ୍କର ଯେଉଁ ଆଦର୍ଶ ରାଷ୍ଟ୍ର ଥିଲା, ତାର ଅବିଚ୍ଛେଦ୍ୟ ଅଙ୍ଗ ଥିଲା କି ନା ଶିକ୍ଷା ତତ୍ତ୍ୱ, ଯାହାର ମୁଖ୍ୟ ଲକ୍ଷ୍ୟ ଥିଲା ଜ୍ଞାନୀ ତଥା ଦକ୍ଷ ଶାସକ ବା ଫିଲୋସଫର କିଙ୍ଗ ସୃଷ୍ଟି କରିବା। ହେଲା, ତାଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ନା ଦକ୍ଷ ଶାସକ। ହେଲା, ଦକ୍ଷ ଶାସକ ବା ଯୋଗ୍ୟ ଶାସକ ସୃଷ୍ଟି କରିବା। ତାଙ୍କ ମତରେ ଶିକ୍ଷା ହେଉଛି ଏକମାତ୍ର ମାଧ୍ୟମ ଯାହାଦ୍ୱାରା ଅଜ୍ଞାନତା ଦୂର ହୁଏ ଏବଂ ବ୍ୟକ୍ତି ସୁଦଗୁଣ ସମ୍ପନ୍ନ ହୁଏ। ହେଲା, ପ୍ଲାଟୋଙ୍କ ମତରେ କ'ଣ ନା ପ୍ଲାଟୋଙ୍କ ମତରେ ଜଣେ ବ୍ୟକ୍ତି କ'ଣ କରେ ନା ଶିକ୍ଷା ମାଧ୍ୟମରେ ହିଁ ଜ୍ଞାନୀ ହୋଇଥାଏ ଆଉ ସେ ସର୍ବଗୁଣ ସମ୍ପନ୍ନ ମଧ୍ୟ ହୋଇଥାଏ। ହେଲା, ସଦ୍ଗୁଣ ସମ୍ପନ୍ନ ମଧ୍ୟ ହୋଇଥାଏ। ପ୍ଲାଟୋଙ୍କ ଶିକ୍ଷା ତତ୍ତ୍ୱର ମୁଖ୍ୟ ବିଶେଷତା ଗୁଡ଼ିକ ନିମ୍ନରେ ବର୍ଣ୍ଣନା କରାଯାଇଛି। ଚାଲ ଦେଖିବା କ'ଣ କ'ଣ ମୁଖ୍ୟ ବିଶେଷତା। ଶିକ୍ଷାର ଲକ୍ଷ୍ୟ। ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଥିଲା ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ କରିବା, ବ୍ୟକ୍ତିବାଦକୁ ଦମନ କରିବା ଏବଂ ସମାଜରେ ନ୍ୟାୟ ପ୍ରତିଷ୍ଠା କରିବା। ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ନା ବିକାଶ କରିବା, ସର୍ବାଙ୍ଗୀନ ବିକାଶ କରିବା, ବ୍ୟକ୍ତିବାଦକୁ ଦମନ କରିବା। ଯେଉଁ ବ୍ୟକ୍ତିବାଦ ଗୋଟେ ଗୋଟେ ରହୁଥିଲା, ବ୍ୟକ୍ତି ଯେଉଁ ବ୍ୟକ୍ତିବାଦ ଯେଉଁ ରହିଥିଲା ତାକୁ ଦମନ କରିବା ଆଉ ସମାଜରେ ନ୍ୟାୟ ପ୍ରତିଷ୍ଠା ଥିଲା ଶିକ୍ଷାର ମୁଖ୍ୟ ଲକ୍ଷ୍ୟ। ଏହା ଶାସକ, ସୈନିକ ଏବଂ ଉତ୍ପାଦକ ସମସ୍ତ ଶ୍ରେଣୀର ଲୋକଙ୍କୁ ସେମାନଙ୍କ କର୍ତ୍ତବ୍ୟ ସମ୍ପାଦନ ପାଇଁ ପ୍ରସ୍ତୁତ କରିଥାଏ। ହେଲା, ଶିକ୍ଷା କ'ଣ କରୁଥିଲା? ଯେଉଁ ପ୍ଲାଟୋଙ୍କ ପଢ଼ିଥିବ, ପଢ଼ିଥିବ ନାହିଁ, ମୁଁ କହିଦେଉଛି। ପ୍ଲାଟୋ ଗୋଟେ କ'ଣ କରିଥିଲେ ନା ତାଙ୍କର ଗୋଟେ ସ୍କୁଲ ତିଆରି କରିଥିଲେ, ମାନେ ମହାବିଦ୍ୟାଳୟ ଗୋଟେ ତିଆରି କରିଥିଲେ। ତା ନାଁ ଥିଲା ଏକାଡେମୀ। ହେଲା, ପ୍ଲାଟୋ ଏକାଡେମିକ୍, ତା ନାଁ ଥିଲା ପ୍ଲାଟୋ ଏକାଡେମିକ୍। ହେଲା, ସେଥିରେ ସ୍ତର ସ୍ତର ଭାବରେ ତାଙ୍କର ଶିକ୍ଷା ବ୍ୟବସ୍ଥା ରହିଥିଲା। ହେଲା, ତା ଦେହରେ ଥିଲେ ଉତ୍ପାଦକ ଶ୍ରେଣୀ, ସୈନିକ ଶ୍ରେଣୀ, ଶାସକ। ଉତ୍ପାଦକ ହେଲେ ପ୍ରଡ୍ୟୁସର, ସୈନିକ ଥିଲେ ସୋଲଜର, ଶାସକ ହେଲେ ଫିଲୋସଫର କିଙ୍ଗ। ଆଉ ଫିଲୋସଫର କିଙ୍ଗ ମାନେ ତାଙ୍କର ସେଥିରେ କ'ଣ ମାନେ ଭେଦଭାବ ନଥିଲା ଯେ ପୁରୁଷ ହେଇପାରିବେ, ମହିଳା ହେଇପାରିବେନି। ସେ ପୁରୁଷ ମହିଳା ଦୁଇ ଜଣଙ୍କୁ ସମାନ ଭାବରେ ଦେଖିଥିଲେ। ହେଲା, ଆଉ ସେ ତାଙ୍କର ସମସ୍ତଙ୍କୁ ନିଜ ନିଜ କର୍ତ୍ତବ୍ୟ କରିବା ପାଇଁ କହିଥିଲେ। ମାନେ ଉତ୍ପାଦକ ଶ୍ରେଣୀ ସୈନିକ ଶ୍ରେଣୀ ମଧ୍ୟରେ କୌଣସି କଥା କହିପାରିବେନି କି ସୈନିକ ଶ୍ରେଣୀ ଶାସକ ଶ୍ରେଣୀ ବିଷୟରେ କୌଣସି କଥା କହିପାରିବେନି। ସମସ୍ତେ ନିଜ ନିଜ କର୍ତ୍ତବ୍ୟକୁ ସମ୍ପାଦନ କରିବା ପାଇଁ ସେ କହିଥିଲେ। ରାଷ୍ଟ୍ର ନିୟନ୍ତ୍ରିତ ଶିକ୍ଷା। ପ୍ଲାଟୋ ବ୍ୟକ୍ତିଗତ ଶିକ୍ଷାନୁଷ୍ଠାନ ପରିବର୍ତ୍ତେ ରାଷ୍ଟ୍ର ଦ୍ୱାରା ପରିଚାଳିତ ଏକ ଶିକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଥିଲେ। ହେଲା, ପ୍ଲାଟୋ କ'ଣ କରିଥିଲେ ନା ବ୍ୟକ୍ତିଗତ ଶିକ୍ଷାନୁଷ୍ଠାନ ପରିବର୍ତ୍ତେ ରାଷ୍ଟ୍ର ଦ୍ୱାରା ପରିଚାଳିତ ଏକ ଶିକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଥିଲେ। ହେଲା, ରାଷ୍ଟ୍ର ହିଁ ସ୍ଥିର କରିବ କିଏ କ'ଣ ଏବଂ କିପରି ବଢ଼ିବ। ପ୍ଲାଟୋ କ'ଣ କହିଥିଲେ ଯେ ରାଷ୍ଟ୍ର ହିଁ ସ୍ଥିର କରିବ କିଏ କ'ଣ ଏବଂ କିପରି ପଢ଼ିବ, ସେଇଟା ବ୍ୟକ୍ତି ନିଜେ ଡିସାଇଡ଼୍ କରିପାରିବ ନାହିଁ। ସେଇଟା କିଏ ଡିସାଇଡ଼୍ କରିବ ନା ରାଷ୍ଟ୍ର ଡିସାଇଡ଼୍ କରିବ। ଦୀର୍ଘକାଳୀନ ଏବଂ ସ୍ତରୀୟ ଯୋଜନା। ତାଙ୍କ ଶିକ୍ଷା ମାନେ ତାଙ୍କ ମାନେ କିଏ? ପ୍ଲାଟୋ। ପ୍ଲାଟୋଙ୍କ ଶିକ୍ଷା ଯୋଜନା ଅତ୍ୟନ୍ତ ଦୀର୍ଘକାଳୀନ ଥିଲା ଏବଂ ଏହାକୁ ବିଭିନ୍ନ ସ୍ତରରେ ବିଭକ୍ତ କରାଯାଇଥିଲା। ମାନେ ତାଙ୍କ ଶିକ୍ଷା କାଳ ବହୁତ ଲମ୍ବା ଥିଲା। ହେଲା, ତାକୁ ବିଭିନ୍ନ ସ୍ତରରେ ବିଭକ୍ତ କରାଯାଇଥିଲା। ଫାର୍ଷ୍ଟ ହେଲା ପ୍ରାଥମିକ ସ୍ତର। ପ୍ରାଥମିକ ସ୍ତର କେତେ ନା 7ରୁ 20 ବର୍ଷ। ଏହି ସ୍ତରରେ ଶାରୀରିକ ଶିକ୍ଷା, ସଙ୍ଗୀତ, କବିତା ଏବଂ ପ୍ରାଥମିକ ଗଣିତ ଉପରେ ଗୁରୁତ୍ୱ ଦିଆଯାଉଥିଲା। ହେଲା, ଏ ଯେଉଁ 7ରୁ 20 ବର୍ଷରେ କ'ଣ ହେଉଥିଲା ନା ଶିକ୍ଷା, ଶାରୀରିକ ଶିକ୍ଷା ଦିଆଯାଉଥିଲା, ସଙ୍ଗୀତ ଶିଖା ହେଉଥିଲା, କବିତା ଶିଖା ହେଉଥିଲା, କେମିତି ଲେଖା ହେଇପାରିବ। ହେଲା କି, ପ୍ରାଥମିକ ଗଣିତ ସବୁ ଶିଖା ହେଉଥିଲା। ନେକ୍ସଟ ହେଲା ମାଧ୍ୟମିକ ଶିକ୍ଷା। 20ରୁ 30 ବର୍ଷ ହେଲା ମାଧ୍ୟମିକ ଶିକ୍ଷା। ଏଥିରେ ଉଚ୍ଚତର ଗଣିତ, ଜ୍ୟାମିତି, ଜ୍ୟୋତିର୍ବିଜ୍ଞାନ ଏବଂ ତର୍କଶାସ୍ତ୍ର ଅଧ୍ୟୟନ କରାଯାଉଥିଲା। ଏ ଯେଉଁ 20ରୁ 30 ବର୍ଷ ପର୍ଯ୍ୟନ୍ତ ଯେଉଁ ଥିଲେ, ତା ଦେହରେ କ'ଣ ହେଉଥିଲା?
ନା ଗଣିତ ପାଠ ପଢ଼ୁଥିଲେ, ଜ୍ୟାମିତି କରୁଥିଲେ, ଜ୍ୟୋତିର୍ବିଜ୍ଞାନ ପାଠ ବି ମଧ୍ୟ ପଢ଼ୁଥିଲେ ଆଉ ତର୍କଶାସ୍ତ୍ର ବିଷୟରେ ମଧ୍ୟ ଅଧ୍ୟୟନ କରୁଥିଲେ। ଉଚ୍ଚ ଶିକ୍ଷା 30ରୁ 35 ବର୍ଷ ହେଲା। ଏହି ସ୍ତରଟି କେବଳ ଅତ୍ୟନ୍ତ ବୁଦ୍ଧିମାନ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ହେଲା, ସେ ଫାଷ୍ଟ ଏଇ ଯେଉଁ ପ୍ରାଥମିକ ଅଛି, ଏଠି ସେମାନେ ଗୋଟେ ଦେଉଥିଲେ କ'ଣ ଏକ୍ଜାମ୍ ଦେଉଥିଲେ। ଏଠି ମାଧ୍ୟମିକ ଶିକ୍ଷାରେ ଏଥିରେ ଆମ କେମିତି ମାନେ 10th pass କଲେ +2, +2 ପାସ୍ କଲେ +3, ସେମିତି ଏଠି ପ୍ରାଥମିକ ଶିକ୍ଷା ପାସ୍ କଲେ ମାଧ୍ୟମିକ ଶିକ୍ଷା, ମାଧ୍ୟମିକ ଶିକ୍ଷା ପାସ୍ କଲେ ଉଚ୍ଚ ଶିକ୍ଷା, ତାଙ୍କର ଏଇଭଳି ଥିଲା। ଏହି ସ୍ତରଟି କେବଳ ଅତ୍ୟନ୍ତ ବୁଦ୍ଧିମାନ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ହେଲା, ଯେଉଁମାନେ ମାନେ ଭଲ ଛାତ୍ରଛାତ୍ରୀ, ସ୍କଲାରସିପ୍ ଆମେ ଯେଉଁ କହୁଛୁ ସ୍କଲାର ଷ୍ଟୁଡେଣ୍ଟ ହେଲା, ସେଇମାନଙ୍କ ପାଇଁ ଏଇ ଉଚ୍ଚ ଶିକ୍ଷାଟା ଉଦ୍ଦିଷ୍ଟ ଥିଲା, ଯେଉଁଠାରେ ସେମାନେ ଡାଇଲେକ୍ଟିକ୍ସ ବା ଦ୍ୱନ୍ଦ୍ୱାତ୍ମକ ତର୍କଶାସ୍ତ୍ର ଅଧ୍ୟୟନ କରୁଥିଲେ। ହେଲା, ଦ୍ୱନ୍ଦ୍ୱାତ୍ମକ ତର୍କଶାସ୍ତ୍ର ସେମାନେ ସେଠି କ'ଣ ଥିଲେ ନା କେବଳ ଅଧ୍ୟୟନ କରୁଥିଲେ। ବ୍ୟବହାରିକ ତାଲିମ 35ରୁ 50। ଉଚ୍ଚ ଶିକ୍ଷା ପରେ ଛାତ୍ରମାନେ 15 ବର୍ଷ ଧରି ବ୍ୟବହାରିକ କ୍ଷେତ୍ରରେ ତାଲିମ ନେଉଥିଲେ। ଏହାପରେ ହିଁ ସେମାନେ ଶାସକ ହେବା ପାଇଁ ଯୋଗ୍ୟ ବିବେଚିତ ହେଉଥିଲେ। ହେଲା, ଶାସକ ହେବା ପାଇଁ କେବେ ସେ 50 ବର୍ଷ ଯେତେବେଳେ ପହଞ୍ଚୁଥିଲେ, ସବୁ ଏକ୍ଜାମ୍ କ୍ରସ୍ କରି କରି ଯାଉଥିଲେ, ସେତେବେଳେ ସିଏ ଗୋଟେ ଫିଲୋସଫର କିଙ୍ଗ ହେବାରେ ଯୋଗ୍ୟ ବିବେଚିତ ହେଉଥିଲେ। ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ ଶିକ୍ଷା। ପ୍ଲାଟୋ ପୁରୁଷ ଓ ମହିଳା ଉଭୟଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥା କରିଥିଲେ। ମୁଁ ଆଉ ଟିକେ ପୂର୍ବରୁ ଯେଉଁ କହୁଥିଲି, ସିଏ ସମାନତା ସମାନ ଭାବରେ ସମସ୍ତଙ୍କୁ ଦେଖୁଥିଲେ, ଅସମାନତାରେ ସେ କାହାକୁ ଦେଖିନଥିଲେ ଏବଂ ସେମାନଙ୍କ ମଧ୍ୟରେ କୌଣସି ଭେଦଭାବ କରିନଥିଲେ। ସଂକ୍ଷେପରେ ପ୍ଲାଟୋଙ୍କ ଶିକ୍ଷାତତ୍ତ୍ୱ ଏକ ମାନବିକ ଆଦର୍ଶ ଉପରେ ଆଧାରିତ, ଯାହା ସମାଜର କଲ୍ୟାଣ ପାଇଁ ଉତ୍ସର୍ଗୀକୃତ ନାଗରିକ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଥିଲା। ହେଲା, ପ୍ଲାଟୋ କ'ଣ କରୁଥିଲେ ନା ଯେଉଁ ମାନେ ଗୋଟେ ଉତ୍ସର୍ଗୀକୃତ ନାଗରିକ, ଗୋଟେ ଭଲ ନାଗରିକ, ଭଲ ଶାସକ ତିଆରି କରିବା ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା। ହେଲା, ଏଇଟା ଥିଲା most selected question, long question. ପ୍ଲାଟୋଙ୍କ ଶିକ୍ଷା ତତ୍ତ୍ୱ ବିଷୟରେ ଆଲୋଚନା କର। ଓକେ, ପରେ ମୁଁ କୋର୍ସ ସିକ୍ସଟା ଆଣୁଛି selected long question. Don't worry, ମୁଁ ସବୁ ସିଲେକ୍ଟେଡ଼ କୋଶ୍ଚିନ୍ ଦେବି ପଲିଟିକାଲ୍ ସାଇନ୍ସର। ଆଉ ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ବି ଭୁଲିବନି। ଓକେ।